ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ 7 ଜଣଙ୍କୁ କ୍ରାଇମବ୍ରାଞ୍ଚ ଅଟକ ରଖିଥିବା ସୂଚନା। ଅଟକ 7 ମଧ୍ୟରେ ଦଲାଲ ଏବଂ ସରକାରୀ କର୍ମଚାରୀ। କୋଚିଂ ସେଣ୍ଟରରୁ ଜବତ କମ୍ପ୍ୟୁଟର, ହାର୍ଡଡିସ୍କ ଭୁବନେଶ୍ୱର ଲ୍ୟାବକୁ ପଠାଇବାକୁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ। ଝାରସୁଗୁଡ଼ାରେ ପୁଣି ଜଣେ ନାବାଳକକୁ ଅପହରଣ ଅଭିଯୋଗ। ବୁରମାଲ ଅଞ୍ଚଳରେ ଜଣେ ନାବାଳକଙ୍କର 7 ତାରିଖରୁ ମିଳୁନି ପତା। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ଅପହରଣ ମାମଲା ରୁଜୁ କଲା ପୋଲିସ, ସ୍ପଷ୍ଟ କଲେ ଝାରସୁଗୁଡ଼ା ଏସ୍ପି। କୋଭିଡ ମୁକାବିଲା ପାଇଁ ସାରା ଦେଶରେ ଆଜି ଏବଂ ଆସନ୍ତାକାଲି ହେବ ମକଡ୍ରିଲ୍। ସଂକ୍ରମଣ ବଢ଼ୁଥିବାରୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ପ୍ରସ୍ତୁତି ସମୀକ୍ଷା। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ ଉପରେ ଗୁରୁତ୍ୱ। ମହାରାଷ୍ଟ୍ରରେ ବଡ଼ ଧରଣର ଅଘଟଣ। ଝଡ଼ ତୋଫାନ ହେବାରୁ ଆକୋଲାର ଏକ ମନ୍ଦିର ନିକଟ ଟିଣ ଛାଉଣି ତଳେ ଆଶ୍ରୟ ନେଇଥିବା ଭକ୍ତଙ୍କ ଉପରେ ଉପୁଡ଼ି ପଡ଼ିଲା ବିରାଟ ନିମ୍ବ ଗଛ। 7 ମୃତ, 5 ଗୁରୁତର। କ୍ରେନ୍ ସହାୟତାରେ ଗଛ ଉଠାଇ ସମସ୍ତଙ୍କୁ କରାଗଲା ଉଦ୍ଧାର। ତେଜିଲା ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଦାବି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବାମନଘାଟି ସବଡିଭିଜନ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ପ୍ରଭାବିତ। ଖୋର୍ଦ୍ଧାରେ ମର୍ଣ୍ଣିଂ ୱାକ୍ ବେଳେ ଦଳିଦେଲା ହାତୀ। ଆକ୍ରମଣରେ ଟାଉନ ଥାନା ପାନବରଜ ଗାଁର ମହିଳା ମୃତ, ଜଣେ ଆହତ। ଟାଙ୍ଗିଆପଡ଼ା ଗାଁରେ ଆଉ ଜଣଙ୍କୁ ଆହତ କଲା ଦନ୍ତା। ସେପଟେ ସୁନ୍ଦରଗଡ଼ କୁସୁମୁଣ୍ଡି ଜଙ୍ଗଲରେ ପଡ଼ିଛି ଛୁଆ ହାତୀର ମୃତଦେହ, ଜଗି ରହିଛି ମା ହାତୀ। କଟକ ଏସ୍ସିବିରେ ଇକ୍ମୋ ସପୋର୍ଟରେ ହେଲା ବିରଳ ଅପରେସନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଇକ୍ମୋ ମେସିନ୍ ସପୋର୍ଟରେ ଅସ୍ତ୍ରୋପଚାର କରି ଯୁବକଙ୍କର ଶ୍ୱାସନଳୀରୁ ବାହାର କରାଗଲା ଟ୍ୟୁମର। ଶ୍ୱାସନଳୀରେ ଟ୍ୟୁମର ଥିବାରୁ ନିଶ୍ଚେତକ ଦେବା ସମ୍ଭବ ନ ହେବାରୁ ନିଆଗଲା ଏକ୍ମୋ ମେସିନ୍ର ସହାୟତା। ଆଜିଠୁ +2 ଖାତା ଦେଖା। 65 ଅଫଲାଇନ୍ ଏବଂ 39 ଅନଲାଇନ୍ ସେଣ୍ଟରରେ ହେବ ମୂଲ୍ୟାୟନ। ଏପ୍ରିଲ 23 ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ। ମେ 7ରୁ ଟେବୁଲେସନ, ମେ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ସମ୍ଭାବନା।